ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଆଗାମୀ 3 ଦିନ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ସତର୍କ ସୂଚନା, ଆଲର୍ଟ ଜାରି କଲା ଆଇଏମ୍ଡି। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶରେ ପାଣିପାଗର ପୂର୍ବାନୁମାନ ବହୁତ ଦ୍ରୁତ ଗତିରେ ବଦଳୁଥିବା ଜଣାପଡ଼ିଛି। ବଦଳୁଥିବା ପାଣିପାଗ ଲୋକଙ୍କୁ ଅନେକ ଅସୁବିଧାରେ ପକାଉଛି। ପରିବର୍ତ୍ତିତ ପାଣିପାଗ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ପ୍ରଭାବିତ ହେଉଥିବା ଜଣାପଡ଼ୁଛି। ତେବେ ଗୋଟିଏ ପଟେ ଦେଶର କେତେକ ରାଜ୍ୟରେ ପ୍ରବଳ ଉତ୍ତାପ ଦେଖାଯାଉଥିବା ବେଳେ ଅନ୍ୟପଟେ କେତେକ ରାଜ୍ୟରେ ବର୍ଷା ଓ ଝଡ଼ ବିଷୟରେ ପୂର୍ବାନୁମାନ କରାଯାଉଛି। ଆଇଏମ୍ଡି ଅନୁଯାୟୀ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ମେ 31 ସୁଦ୍ଧା କେରଳ ଛୁଇଁପାରେ। ତେବେ ଗୋଟିଏ ପଟେ ଦେଶର କେତେକ ରାଜ୍ୟରେ ପ୍ରବଳ ଉତ୍ତାପ ଦେଖାଯାଉଥିବା ବେଳେ ଅନ୍ୟପଟେ କେତେକ ରାଜ୍ୟରେ ବର୍ଷା ଓ ଝଡ଼ ବିଷୟରେ ପୂର୍ବାନୁମାନ କରାଯାଉଛି। ଆଇଏମ୍ଡି ଅନୁଯାୟୀ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ମେ 31 ସୁଦ୍ଧା କେରଳ ଛୁଇଁପାରେ। ପାଣିପାଗ ବୈଜ୍ଞାନିକ ଅନୁଯାୟୀ ବର୍ତ୍ତମାନ ଦିଲ୍ଲୀର ଲୋକଙ୍କୁ ଆସନ୍ତା ସପ୍ତାହରୁ ପ୍ରବଳ ଉତ୍ତାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆଜିଠାରୁ ଦିଲ୍ଲୀର ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ହେବ ବୋଲି ଆଶା କରାଯାଉଛି। ଆଇଏମ୍ଡି ଅନୁଯାୟୀ ଉତ୍ତର ପଶ୍ଚିମ ଭାରତରେ ମେ 16ରୁ ଏବଂ ପୂର୍ବ ଅଞ୍ଚଳରେ ମେ 18ରୁ ଉତ୍ତାପ ତରଙ୍ଗ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ଦକ୍ଷିଣ ଦ୍ୱୀପପୁଞ୍ଜ ଭାରତରେ ଝଡ଼, ବଜ୍ରପାତ ଏବଂ ପ୍ରବଳ ପବନ ସହିତ ମେ 20 ପର୍ଯ୍ୟନ୍ତ ପାଣିପାଗ ବିଭାଗ ଏକ ସତର୍କ ସୂଚନା ଜାରି କରିଛି। ତେବେ ପାଣିପାଗ ବିଭାଗ ଅନୁଯାୟୀ ପଶ୍ଚିମ ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ ମେ 16ରୁ ମେ 19 ପର୍ଯ୍ୟନ୍ତ ପ୍ରବଳ ଉତ୍ତାପ ହୋଇପାରେ। ଏହା ବ୍ୟତୀତ ପ୍ରବଳ ଉତ୍ତାପ ଏବଂ ପ୍ରବଳ ସୂର୍ଯ୍ୟ କିରଣ ମେ 16ରୁ ମେ 19 ମଧ୍ୟରେ ଦକ୍ଷିଣ ହରିୟାଣାର ପଞ୍ଜାବରେ ଏବଂ ମେ 17ରୁ 19 ମେ ପର୍ଯ୍ୟନ୍ତ ଉତ୍ତର ମଧ୍ୟପ୍ରଦେଶ, ପୂର୍ବ ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ବିହାରରେ ଲୋକଙ୍କୁ ଦୁଇଗୁଣା କରିପାରେ। ତେବେ ଏହା ବ୍ୟତୀତ ଗୁଜୁରାଟ ଅଞ୍ଚଳର ବିଭିନ୍ନ ସ୍ଥାନରେ ମେ 16ରୁ ମେ 17 ପର୍ଯ୍ୟନ୍ତ ଉତ୍ତାପ ତରଙ୍ଗ ହେବାର ସମ୍ଭାବନା ରହିଥିଲା। ଏହା ବ୍ୟତୀତ ଦିଲ୍ଲୀ, ଝାଡ଼ଖଣ୍ଡ, ଗାଙ୍ଗେଟିକ୍, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ 18 ମେ ଏବଂ 19 ମେରେ ମଧ୍ୟ ସମାନ ପାଗ ଦେଖିବାକୁ ମିଳିବ। ତେବେ ପାଣିପାଗ ବିଭାଗ ଅନୁଯାୟୀ ତାମିଲନାଡୁ, ପୁଡୁଚେରୀ ଏବଂ କରାଇକାଲ, କେରଳ ଏବଂ ମହେ ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ପର୍କରେ ସତର୍କ ସୂଚନା ଜାରି କରାଯାଇଛି। ଯେତେବେଳେ କି ସମାନ ପାଣିପାଗ ଉତ୍ତର ଆଭ୍ୟନ୍ତରୀଣ କର୍ଣ୍ଣାଟକରେ ଆଜି ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ତାମିଲନାଡୁର ପୃଥକ ସ୍ଥାନରେ ମେ 18 ଏବଂ 19 ଏବଂ 20ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆସନ୍ତା 7 ଦିନ ମଧ୍ୟରେ ଉପ ହିମାଳୟ, ପଶ୍ଚିମବଙ୍ଗ ଏବଂ ସିକିମ୍ ଉପରେ ବଜ୍ରପାତ ଏବଂ ଘୂର୍ଣ୍ଣିବଳୟ ସହିତ ହାଲକାରୁ ମଧ୍ୟମ ଧରଣର ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଅରୁଣାଚଳ ପ୍ରଦେଶରେ ମେ 16ରୁ ମେ 20 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।